ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ତ୍ରିଲୋଚନପୁର ଗ୍ରାମରେ ବଧୂ ହତ୍ୟା ଅଭିଯୋଗ। ଝିଅର ବାପାଙ୍କ ସହିତ ଥାନାକୁ ଆସିଥିବା ସମିତି ସଭ୍ୟକୁ ଅଭୟଚାନ୍ଦପୁର ଥାନା ଆଇଆଇସି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତ 6 ମାସ ତଳେ ପ୍ରତାପପୁର ଗ୍ରାମର ବୈଷ୍ଣବ ପ୍ରଧାନଙ୍କ ଝିଅ ପୂଜା ତ୍ରିଲୋଚନପୁର ଗ୍ରାମର ନିଶାକର ବିଶ୍ୱାଳଙ୍କ ପୁଅ ନିର୍ମଳକୁ ପ୍ରେମ ବିବାହ କରିଥିଲେ। ଗତକାଲି ସେମାନଙ୍କ ଘରେ ଗହ୍ମା ପୂର୍ଣ୍ଣିମା ଅବସରରେ ଭୋଜି ଭାତ ହୋଇଥିଲା। ଆଜି ସକାଳୁ ପୁଅ ଘର ପଡ଼ୋଶୀ ଉକ୍ତ ଝିଅ ମରିଥିବାର ଖବର ଝିଅର ବାପାକୁ ଫୋନ୍ ଯୋଗେ ଜଣାଇଥିଲେ। ତେବେ ଝିଅର ବାପା ଘଟଣାସ୍ଥଳକୁ ଯାଇ ତାଙ୍କ ଝିଅକୁ ମାରିଦେଇଥିବାର ଅଭିଯୋଗ ଆଣିଛନ୍ତି। ମୃତ ଝିଅର ବାପାଙ୍କ ଅଭିଯୋଗ ଅନୁଯାୟୀ, ବାହାଘର ସମୟରେ ଯୌତୁକ ବାବଦକୁ 1.5 ଲକ୍ଷ ଟଙ୍କା ଓ ଝିଅ ଜ୍ୱାଇଁଙ୍କୁ ସମସ୍ତ ସୁନା ଅଳଙ୍କାର ଦିଆଯାଇଥିଲା। ହେଲେ ସେମାନେ ଏକ ବାଇକ୍ ପାଇଁ ଡିମାଣ୍ଡ କରିଥିଲେ, ଯାହାକୁ ନେଇ ଶାଶୁଘର ଲୋକେ ଝିଅ ଉପରେ ମାନସିକ ଓ ଶାରୀରିକ ଅତ୍ୟାଚାର କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଉଥିଲେ। ତେବେ ସମିତି ସଭ୍ୟଙ୍କୁ ଥାନା ଅଧିକାରୀ ମାଡ଼ ମାରିବା ଘଟଣାକୁ ନେଇ ଫତେପୁରର ଶତାଧିକ ପଞ୍ଚାୟତବାସୀ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଅନ୍ୟପଟେ ତିର୍ତ୍ତୋଲ ଏସ୍ଡିପିଓ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଝିଅର ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କୁ ପୋଲିସ ଅଟକ ରଖିଛି। ତ୍ରିଲୋଚନପୁର ଗ୍ରାମ ଓ ପଲେଇ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏନେଇ ଥାନା ସମ୍ମୁଖରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଅନ୍ୟପଟରେ ପୋଲିସ ଗେଟ୍ ବନ୍ଦ ରଖି ବୁଝାସୁଝା କରୁଛି। ଜୟପୁର ବୋରିଗୁମା ପୋଲିସକୁ ବଡ଼ ସଫଳତା ମିଳିଛି। କାଲି ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ କୌଣସି ସୂତ୍ରରୁ ଖବର ପାଇ ବୋରିଗୁମା ପୋଲିସ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଯୋଜନାବଦ୍ଧ ଭାବେ ଅପେକ୍ଷା କରିଥିଲେ। ଗୋଟିଏ ନାନୋ କାର୍ ଯୋଗେ ତିନି ଜଣ ଅପରାଧୀ ଦ୍ରୁତ ଗତିରେ ଚାଲିଯିବାକୁ ଚେଷ୍ଟା କରିଥିଲେ। ଏସ୍ଆଇ ଚିତେଶ୍ୱର ମୁଣ୍ଡାକୁ ମାଉଜର ଦେଖାଇ ଖସି ପଳାଇଥିଲେ। ପୋଲିସ ଟିମ୍ ସେମାନଙ୍କୁ ପିଛା କରି ମେରିଆ ମାର୍ଗ ନିକଟରେ କାବୁ କରିବାରେ ସଫଳ ହୋଇଥିଲା। ତଥାପି ଡ୍ରାଇଭର ଖସି ପଳାଇଯାଇଛି। ଅନ୍ୟ ଦୁଇ ଜଣଙ୍କୁ ପୋଲିସ କାବୁ କରି ଥାନା ହାଜତରେ ଭର୍ତ୍ତି କରିଥିଲା। ସେମାନଙ୍କ ଠାରୁ ଗୋଟିଏ ମାଉଜର, ଚାରୋଟି ଅଫୁଟା ଗୁଳି, ଦୁଇଟି ମୋବାଇଲ ଫୋନ ଜବତ କରିଛି ପୋଲିସ। ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଟପୁର ଗାଦି ମହାପୁରୁଷ ପଡ଼ିଆଠାରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିସଭା ପାଳନ କରାଯାଇଛି। ଭାରତ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସ୍ମୃତିସଭାରେ ବିଶିଷ୍ଟ ଶିକ୍ଷାବିତ ନିଶିକର ମୁଦୁଲି, ବିଜେପି ନେତା ଗତକୃଷ୍ଣ ଶତପଥୀ, ସମ୍ପଦ ସ୍ୱାଇଁ ପ୍ରମୁଖ ଉପସ୍ଥିତ ହୋଇ ସ୍ୱର୍ଗତ ବାଜପେୟୀଙ୍କ ମହାନ ଆତ୍ମାର ସ୍ମୃତିଚାରଣ କରିଥିଲେ। ଗତ କିଛି ଦିନ ଧରି ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଚାଲିଥିବା ଶ୍ରମିକ ଅଶାନ୍ତି ଏବେ ଉଗ୍ର ରୂପ ନେଇଛି। ଓଏସ୍ଏଲ୍ କମ୍ପାନୀରୁ ଛଟେଇ ହୋଇଥିବା ପ୍ରାୟ 300 ଲୋଡର ଅପରେଟର, ହେଲ୍ପର ଏବଂ ଠିକା ଶ୍ରମିକମାନେ ପୁନଃ ନିଯୁକ୍ତି ଓ ପଦୋନ୍ନତି ଦାବି କରି ଆଜି କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ବନ୍ଦରରେ ପଣ୍ୟ ପରିବହନ କାର୍ଯ୍ୟ ବାଧାପ୍ରାପ୍ତ ହେବାରୁ ଶୁକ୍ରବାର ବନ୍ଦର କର୍ତ୍ତୃପକ୍ଷ ପାରାଦୀପରେ ଅତିରିକ୍ତ ଏସ୍ପିଙ୍କ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ତେବେ କେତେକ ଷ୍ଟିଭେଡୋର୍ସ କମ୍ପାନୀ ସେମାନଙ୍କ ଛଟେଇ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରିଥିଲା ବେଳେ ଓଏସ୍ଏଲ୍ କମ୍ପାନୀ ପ୍ରାୟ 300 ଶ୍ରମିକଙ୍କର ଗେଟ୍ ପାସ୍ ରଦ୍ଦ କରିଦେଇଛି। ତେଣୁ ସେମାନେ ଆଜି ପାରାଦୀପ ଥାନାରେ ଏ ସମ୍ପର୍କରେ ଲିଖିତ ଭାବେ ଜଣାଇଥିଲେ। ହେଲେ ଏଥିରେ କୌଣସି ସୁଫଳ ନ ମିଳିବାରୁ ସମସ୍ତ ଛଟେଇ ଶ୍ରମିକ ଓଏସ୍ଏଲ୍ ଷ୍ଟିଭେଡୋର୍ସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ମାଲକାନଗିରି ପୋଲିସକୁ ଏକ ବଡ଼ ସଫଳତା ମିଳିଛି। କୋଲେପାଳ ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ ଜଣେ ନକ୍ସଲଙ୍କ ମୃତ୍ୟୁ ଘଟିଛି। ଏଥିସହ ପୋଲିସ ଗୋଟିଏ ଦେଶୀ ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଛି। ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ପ୍ରାୟ 15 ମିନିଟ୍ ଗୁଳି ବିନିମୟ ହୋଇଥିଲା। ଏହାପରେ ଯବାନମାନେ ଘଟଣାସ୍ଥଳରେ ତଲାସି କରିବା ବେଳେ ଜଣେ ମାଓବାଦୀର ମୃତଦେହ ଓ ଦେଶୀ ବନ୍ଧୁକ, ଗୁଳି ଜବତ କରିଥିଲେ। ମଙ୍ଗଳପୁର ଥାନା ପାଲଟପୁର ପଞ୍ଚାୟତର କୁମ୍ଭାରସାହି ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ସାନ ପୁଅର ଆକ୍ରମଣରେ ବାପାର ମୃତ୍ୟୁ ଘଟିଛି। ଅନ୍ୟ ଦୁଇ ଭାଇ ଗୁରୁତର ଅବସ୍ଥାରେ ତାଙ୍କୁ ଦଶରଥପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ନାମ ରାଧେଶ୍ୟାମ ବେହୁରା। ଜମିବାଡ଼ି ବିବାଦକୁ ନେଇ ଘଟଣା ଘଟିଥିବା ସୂଚନା ମିଳିଛି। ପୋଲିସ ଦ୍ୱାରା ଘଟଣାର ଅନୁସନ୍ଧାନ ଜାରି ରହିଛି। ଭଦ୍ରକ ଜିଲ୍ଲା ଧାମନଗର ହାଇସ୍କୁଲ ପଡ଼ିଆରେ ମହାନ ନାୟକ ବାଜପେୟୀଙ୍କ ଏକାଦଶ ଅବସରରେ ଧାମନଗର ସ୍ମୃତି ସଂସଦ ତରଫରୁ ଏକ ସାର୍ବଜନୀନ ଶ୍ରଦ୍ଧାଞ୍ଜଳି ଓ ସ୍ମୃତିଚାରଣ ସଭାକୁ ଅଧ୍ୟାପକ ଚିତ୍ତରଞ୍ଜନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଭିନ୍ନ ଧର୍ମର ଲୋକ, ବହୁ ସମାଜସେବୀ, ରାଜନୈତିକ ଦଳର କର୍ମୀ ନେତାଙ୍କ ସହିତ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ପୂର୍ବତନ ବିଧାୟକ ବିଷ୍ଣୁଚରଣ ସେଠୀ ଯୋଗଦେଇ ସ୍ମୃତିଚାରଣ କରି ବାଜପେୟୀଙ୍କର ଓଡ଼ିଶାବାସୀଙ୍କ ପ୍ରତି ଥିବା ତ୍ୟାଗ, ଭଲପାଇବା ବିଷୟରେ ସମ୍ୟକ ଆଲୋଚନା କରିଥିଲେ। ଗତକାଲି ସୁବଳୟା ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସେହି ଯାତ୍ରାରେ ରାଧାକୃଷ୍ଣଙ୍କୁ ଏକ ସୁନ୍ଦର ସୁସଜ୍ଜିତ ମେଢ଼ରେ ପାଞ୍ଚଟି ବ୍ଲକର ସହର ପରିକ୍ରମା କରାଯାଇଥିଲା। ସେଥିରେ ମହିଳା କୀର୍ତ୍ତନ ମଣ୍ଡଳୀ ଏବଂ ବିଭିନ୍ନ ପ୍ରକାର ରେକର୍ଡ ଡ୍ୟାନ୍ସ ଓ ମେଲୋଡି କାର୍ଯ୍ୟକ୍ରମରେ ଦର୍ଶକ ଝୁମିଥିଲେ। ଏହି ଯାତ୍ରାଟି ଧୁମଧାମରେ ଏବଂ ଶାନ୍ତି ଶୃଙ୍ଖଳାରେ ମଧ୍ୟ ହୋଇଥିଲା। ତେଣୁ ଏହି ପ୍ରସିଦ୍ଧ ଝୁଲଣ ଯାତ୍ରାକୁ ଅଞ୍ଚଳରେ ଦ୍ୱିତୀୟ ବୃନ୍ଦାବନ କ୍ଷେତ୍ର ବୋଲି କୁହାଯାଉଛି। ନରସିଂହପୁର ଭଟ୍ଟାରିକା ପୀଠରେ ବିଜେପି ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଦ୍ୱାଦଶ ଅବସରରେ 93 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସେହି ଶିବିରରେ ବିଜେପିର ବହୁ କର୍ମକର୍ତ୍ତା ତଥା ବିଭୁଦତ୍ତ ପଟ୍ଟନାୟକ, ବିଜୟ ଦଳବେହେରା, ତ୍ରିପୁରା ଦେହୁରୀ ପ୍ରମୁଖ ଯୋଗଦେଇ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସରୋଜ ରଣା ପରିଚାଳନା କରିଥିଲେ।
ପୁରୀ ଶରଧାବାଲିଠାରେ ଅନୁଷ୍ଠିତ ହେବାକୁ ଯାଉଛି ଉତ୍ଥାନ ଫାଉଣ୍ଡେସନର ତୃତୀୟ ରାଷ୍ଟ୍ରୀୟ ଅଧିବେଶନ। ଆସନ୍ତା ସେପ୍ଟେମ୍ବର 8 ତାରିଖରୁ 3 ଦିନ ବ୍ୟାପୀ ଏହି ରାଷ୍ଟ୍ରୀୟ ଅଧିବେଶନରେ ଭାରତରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଉତ୍ଥାନ ପ୍ରତିନିଧିମାନେ ଯୋଗ ଦେବା ସହ ପ୍ରାୟ 25,000ରୁ ଉର୍ଦ୍ଧ୍ୱ ଚାଷୀ ଓ ପାଖାପାଖି 6000 ମହିଳା ଚାଷୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଉତ୍ଥାନ ଫାଉଣ୍ଡେସନର ରାଷ୍ଟ୍ରୀୟ ମହାପ୍ରବନ୍ଧକ ବୈଦ୍ୟନାଥ ରାୟ। ଏହି ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହେବ। ଏହି ତୃତୀୟ ରାଷ୍ଟ୍ରୀୟ ଅଧିବେଶନରେ ମୁଖ୍ୟତଃ ଜୈବିକ ଚାଷ ଓ ଜୈବ ଆଧାରିତ ଜୈବଶୀଳ ଉପରେ ପ୍ରଦର୍ଶନୀ ହେବା ସହ ଗ୍ରୋ your own food ଓ ଗୋ ଆଧାରିତ କୃଷି ଶୀର୍ଷକ ଆଲୋଚନା ଚକ୍ରରେ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଶେଷଜ୍ଞମାନେ ଅଂଶଗ୍ରହଣ କରିବେ। ବିଶେଷ କରି କୃଷି ପ୍ରଧାନ ଦେଶ ଓ ଆମ ରାଜ୍ୟରେ କୃଷକ ଓ ସେମାନଙ୍କ ପରିବାର ମଧ୍ୟରେ ଏକ ସ୍ୱତନ୍ତ୍ର ଭାଇଚାରା ସୃଷ୍ଟି କରିବା ଲକ୍ଷ୍ୟ ନେଇ ଉତ୍ଥାନ ଫାଉଣ୍ଡେସନ ରାଜ୍ୟ ଶାଖା ପକ୍ଷରୁ ଏକ ଅନ୍ନଦାତା ଉତ୍ଥାନ ରଥ ପୁରୀରୁ ବାହାରି ସବୁ ଜିଲ୍ଲାକୁ ଯିବ ବୋଲି କହିଛନ୍ତି ଉତ୍ଥାନ ଫାଉଣ୍ଡେସନର ରାଷ୍ଟ୍ରୀୟ ମହାପ୍ରବନ୍ଧକ।